ଏଇଟା କହିବି କି ମୁଁ ଏବେ ରିସେଣ୍ଟ ଶୁଣିଲି ଆପଣମାନଙ୍କ ପାଖରୁ କି ଏଇଟା ଭାଇରାଲ ହେଇଛି। ଲିଟରାଲି ମୁଁ ଜାଣି ହିଁ ନାହିଁ। ସେଇଟା ସେମାନେ ଜାଣିଥିବେ ଯେଉଁମାନେ କରୁଥିବେ, ବଟ୍ ମୁଁ କେବେ ତ ଫେସ୍ କରିନି, କାହିଁକିନା ମୁଁ ବହୁତ ଭଲସେ ନିଜକୁ ବନେଇକି ଇଣ୍ଡଷ୍ଟ୍ରିକୁ ଆସିଛି। ନମସ୍କାର, ମୁଁ ଲିପିକା ପରିଡ଼ା।
ଆଜି ଯେଉଁ କାଷ୍ଟିଂ କାଉଚ୍ ଉପରେ ହେଇଛି, ପ୍ରଡ୍ୟୁସର ଆଉ ହିରୋଇନଙ୍କର ଗୋଟେ ରୁମରଟା ଫେଲ୍ ହେଇଛି, ଭିଡ଼ିଓ ପୁରା ଭାଇରାଲ ହେଲାଣି ସବୁଆଡ଼େ, ନ୍ୟୁଜ୍ ସବୁଆଡ଼େ ହାଇଲାଇଟ୍ ହେଲାଣି। କ'ଣ କହିବେ ଆପଣ ଆଜ୍ ଏ ଅପକମିଂ ହିରୋଇନ୍ ହୁଅନ୍ତୁ ୟା ଫିର୍ ସିରିଏଲରେ କଲେଣି, ଫିଲ୍ମ କଲେଣି, କ'ଣ କହିବେ ତା ଉପରେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା କହିବି କି ମୁଁ ଏବେ ରିସେଣ୍ଟ ଶୁଣିଲି ଆପଣମାନଙ୍କ ପାଖରୁ କି ଏଇଟା ଭାଇରାଲ ହେଇଛି। ଲିଟରାଲି ମୁଁ ଜାଣି ହିଁ ନାହିଁ। ତ ମୁଁ ବାସ୍ ଏଇ ଉପରେ କହିବି କି ଭାଇରାଲ କାଷ୍ଟିଂ କାଉଚ୍ what ever, କ'ଣ ସତ କ'ଣ ମିଛ ମୋତେ ତ ଜଣା ନାହିଁ, ବଟ୍ ମୁଁ କାହା ବିଷୟରେ ଖରାପ କହିପାରିବିନି। ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ସହିତ ଭଲ ହେଇକି ରହିବା ଦରକାର, ସମସ୍ତେ ଭଲରେ ଚଳିବା ଦରକାର। କିନ୍ତୁ କାଷ୍ଟିଂ କାଉଚ୍ ଉପରେ ମୁଁ ଏଇଟା କହିବି, ମେନ୍ ପଏଣ୍ଟ ଆସୁଛି କାଷ୍ଟିଂ କାଉଚ୍। ତ ଏମିତି କହିବାକୁ ଗଲେ ବହୁତ କିଛି ୱେ ଅଛି ଲୋକମାନଙ୍କୁ ବ୍ଲେମ୍ କରିବା, ଇଭେନ୍ ଯେଉଁ ପ୍ରଡ୍ୟୁସରମାନଙ୍କୁ ହୁଏ କି ଡିରେକ୍ଟର ହୁଅନ୍ତୁ, ତ ସମସ୍ତଙ୍କୁ ବ୍ଲେମ୍ କରିବା ଏଇ ଜିନିଷଟା ଅଛି।
ମାନେ ଆଜି ଯେଉଁ ବାହାରିଛି, ଯାହା ବାହାରିଛି ଆଜି, ତା ଉପରେ କ'ଣ କହିବେ?
ହଁ।
ଆଜି ଫଟୋ ବାହାରିଛି, ଭିଡ଼ିଓ ବି ଅଛି।
ମୁଁ ଦେଖିନି ଆକ୍ଚୁଆଲି, ମୁଁ ଦେଖିନି, ସେ ବିଷୟରେ ମୁଁ ଦେଖିନି ଆକ୍ଚୁଆଲି, ସେ ବିଷୟରେ ମୁଁ କହିପାରିବିନି।
ସତରେ କ'ଣ ପ୍ରଡ୍ୟୁସର ଏଇଆ କରନ୍ତି?
କିନ୍ତୁ ସେଇଟା ସେମାନେ ଜାଣିଥିବେ ଯେଉଁମାନେ କରୁଥିବେ, ବଟ୍ ମୁଁ କେବେ ତ ଫେସ୍ କରିନି, କାହିଁକିନା ମୁଁ ବହୁତ ଭଲସେ ନିଜକୁ ବନେଇକି ଇଣ୍ଡଷ୍ଟ୍ରିକୁ ଆସିଛି। ଆଉ ମୁଁ ବାସ୍ ଏଇଟା ସମସ୍ତଙ୍କୁ କହିବି, ଯେଉଁମାନେ ବି ମାନେ ଆକ୍ଟିଂ ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହାନ୍ତି, ତାହେଲେ ନିଜକୁ ଭଲସେ ପ୍ରିପେୟାର କରିକି ଆସିବେ।
ଏଥିରେ କାହାର ଭୁଲ ଭାବୁଛନ୍ତି, ପ୍ରଡ୍ୟୁସର ମାନଙ୍କ ନା ଡିରେକ୍ଟର ମାନଙ୍କ?
ଏଠି କାହାର ଭୁଲ ଦେବିନି, ଏଠି କାହାର ଭୁଲ ଦେବିନି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା କହିବି କି ଗୋଟେ ଯେଉଁ ଝିଅ ଯେଉଁମାନେ ବି ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ କାମ କରିବା ପାଇଁ, ବାସ୍ ସେମାନଙ୍କୁ କହିବି କି ନିଜକୁ ଟିକେ ପ୍ରପର୍ ପ୍ରିପେୟାର କରିକି ଆସନ୍ତୁ, ଯେଉଁଥିପାଇଁ ଆପଣଙ୍କୁ କେହି କିଛି କହିବା ପାଇଁ ବି ସୁଯୋଗ ପାଇବେନି। ବାସ୍, thank you.